ପଦାରେ ପଡୁଛି କି ବିଜେଡ଼ିର ଦୋମୁହାଁ ନୀତି? ପୂର୍ବରୁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା, ସେତେବେଳେ ବିଜେଡ଼ି ନୈତିକ ସମର୍ଥନ ଦେଇଥିଲା। ଗତ ଫେବୃଆରୀ 15ରେ ତୈଳଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ସେତେବେଳେ ବିଜେଡ଼ି ଏହାକୁ ଏକ ପ୍ରକାର ନୈତିକ ସମର୍ଥନ ଜଣାଇଥିଲା। ଏହି ଦିନ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଥିଲେ ସରକାର, ଯାହାକି ସ୍ପଷ୍ଟ କରିଥିଲା କି ବନ୍ଦକୁ ବିଜେଡ଼ି ସମର୍ଥନ ଜଣାଉଛି। ହେଲେ ଆସନ୍ତାକାଲି ଅର୍ଥାତ୍ 12 ତାରିଖ ବନ୍ଦ ଡାକରାକୁ ନେଇ ବିଜେଡ଼ି ହୋଇଛି ରକ୍ତମୁଖା। ଯଦିଓ ହାଇକୋର୍ଟ ଏହାକୁ ହରତାଲ ବୋଲି କହିଛନ୍ତି, ଆଉ କଂଗ୍ରେସ ମଧ୍ୟ ଧର୍ମଘଟରେ କାହାକୁ ଜୋର ଜବରଦସ୍ତ କରାଯିବ ନାହିଁ ବୋଲି କହିଛି, ହେଲେ ବିଜେଡ଼ି ଯେମିତି ଏହାକୁ ନେଇ ରକ୍ତ ଚାଉଳ ଚୋବାଉଛି। ଧର୍ମଘଟ ପଛରେ ବିଜେପିର ହାତ ଅଛି, ବିଜେପି କଥାରେ କଂଗ୍ରେସ ପରିଚାଳିତ ହେଉଥିବା କହୁଛି ବିଜେଡି। ତେବେ ଏଥିପାଇଁ କାହିଁକି ସ୍କୁଲ କଲେଜ ତ ବନ୍ଦ ହେଲା ନାହିଁ? ଏଠାରେ ବିଜେଡ଼ିର ଦୋମୁହାଁ ନୀତି ପଦାରେ ପଡୁଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.